ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ଓ ଚାନ୍ଦବାଲି ପୋଲିସ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ସଡ଼କରେ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ବର୍ଷ ଏପରି ସଚେତନତା ଦ୍ୱାରା ଦୁର୍ଘଟଣା ହ୍ରାସ ପାଉଥିବା ଆଞ୍ଚଳିକ ପରିବହନ ପକ୍ଷରୁ ସୂଚନା ଦିଆଯାଇଛି।
ମ୍ୟାଡ଼ାମ, ଟିକେ ପରିଚୟ।
ମୁଁ ଶର୍ମିଷ୍ଠା ମିଶ୍ର, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର, ଭଦ୍ରକ ଆରଟିଓରେ ଅଛି।
ଯେଉଁ ଚାନ୍ଦବାଲିଠାରେ ସଡ଼କ ସୁରକ୍ଷା ସେବା ସପ୍ତାହ ଅନୁଷ୍ଠିତ ହେଇଛି, କ'ଣ ରହିଥିଲା କାର୍ଯ୍ୟକ୍ରମ ସବୁ?
ନାଇଁ, ସଡ଼କ ସୁରକ୍ଷା ସପ୍ତାହ ଥିଲା, ବଟ୍ ଏଇଟା ୱିକ୍ ସଡ଼କ ସୁରକ୍ଷା ମନ୍ଥ ପାଳନ ହେବ 2025ରେ। ଆଉ 1 ତାରିଖରୁ ଆରମ୍ଭ ହେଇଛି। କାଲି କଲେକ୍ଟର ଅଫିସରେ ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା। ଏଇଟା ଅପ୍ ଟୁ ଜାନୁଆରୀ 31 ଯାଏଁ ଚାଲିବ।
କ'ଣ ସବୁ ରହିଛି କାର୍ଯ୍ୟକ୍ରମ? ଏଇ ଅନୁସାରେ ଏଇ ସଚେତନତା କ'ଣ କରାଯାଉଛି? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରିବା, ରୋଡ଼ ସେଫ୍ଟି ଆୱାରନେସ୍ କରାଇବା। ଆଉ ଏଇଟା ଆମର ସବୁ ସ୍କୁଲ, ସବୁ ବ୍ଲକରେ ଏ ଯେଉଁ ପ୍ରୋଗ୍ରାମ୍ ହେବ।
କାହା କାହା ସହଯୋଗରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି?
ଟୋଟାଲ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କ ସହଯୋଗରେ, ସବୁ ପୋଲିସ ଷ୍ଟେସନ, ସ୍କୁଲ ସମସ୍ତଙ୍କ ସହଯୋଗରେ ହେଉଛି।
ମ୍ୟାଡ଼ାମ, ପ୍ରତିବର୍ଷ ଏଟା ପାଳନ କରାଯାଉଛି, କେତେ ଇଫେକ୍ଟିଭ ରହୁଛି, କେତେ ଫଳପ୍ରଦ ରହୁଛି ଏ ଯେଉଁ ସଡ଼କ ସପ୍ତାହ, ସୁରକ୍ଷା ସପ୍ତାହ ପାଳନ କରିବା ଦ୍ୱାରା?
ପ୍ରତିବର୍ଷ ଆମର ତ ଆକ୍ସିଡେଣ୍ଟ ରେଟ୍ କମୁଛି ଆଉ ଆୱାରନେସ୍ କରାହେଉଛି ଆଉ।
ଶ୍ୟାମସୁନ୍ଦର ନାୟକ, ଆଞ୍ଚଳିକ ପରିବହନ ଅଧିକାରୀ କାର୍ଯ୍ୟାଳୟର ATSI, assistant traffic sub inspector.
କ'ଣ ରହିଛି ଉଦ୍ଦେଶ୍ୟ? ଏ ଯେଉଁ ସଡ଼କ ସୁରକ୍ଷା ମାସ ପାଳନ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମର ଦେଖାହେଉଛି ବିଗତ ବର୍ଷମାନଙ୍କରେ ଧନ ଜୀବନ ବହୁତ ହାନି ହେଉଛି, ବହୁତ ଆକ୍ସିଡେଣ୍ଟ ହେଉଛି ରୋଡ଼ରେ। ଏହାର ରୋଡ଼କୁ ଆମର ସ୍ପେସିଫିକ୍ ଯେଉଁ ଧନ ଜୀବନ ହାନି ହେଉଛି ତାକୁ ହ୍ରାସ କରିବା, କିଭଳି ଭାବେ ଆଉ ଲୋକମାନଙ୍କର ଆକ୍ସିଡେଣ୍ଟ କମ୍ ହେବ, ଏ ଉଦ୍ଦେଶ୍ୟ କି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି।
କେବେଠାରୁ ଆରମ୍ଭ ହେଲା, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଗତକାଲି ଆମର କଲେକ୍ଟରେଟ୍ ମହୋଦୟ ଏବଂ ଆମର ଉଦ୍ଘାଟନ କରିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଇଯାଇଥିଲା। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରୋଗ୍ରାମ୍ ଆଜି ଥିଲା ଆମର ଚାନ୍ଦବାଲିରେ। ଯାହା ହଉ, ଚାନ୍ଦବାଲିରେ ଆମର ସଫଳ ହେଇଛି, ଭଲ କାର୍ଯ୍ୟକ୍ରମ ହେଇଛି।
କେଉଁ କେଉଁ ବିଭାଗର ମିଳିତ ଉଦ୍ୟମରେ ସଫଳ କରାଯାଇଛି?
ସ୍ପେସିଫିକ୍ ଆମର ହେଉଛି ପୋଲିସ ଭାଇମାନଙ୍କ ଅବଦାନ ଏବଂ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ଆପଣମାନଙ୍କ ଅବଦାନ, ସବୁ ସ୍କୁଲର ପିଲାମାନେ, ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ସମସ୍ତଙ୍କର ଅବଦାନ ଅଛି।
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।